ସେଥିଲାଗି ଆଜି ବେଶୀ ଆଇଟମ୍ ନାଇଁ ହେଇ, ବାସ୍ ଖାଲି ଡାଲି, ଭାତ, ଶାଗ, ବନ୍ଧାକୋବି ତରକାରୀ ହେଇଛି। ଆଉ ଛୁଆମାନଙ୍କ ପାଇଁ ଆଳୁ ଭଜା ଆଉ କଦଳୀ ଚିପ୍ସ ହେଇଛି, ଆର୍ କିଛି ନାଇଁ ହେଇ। ଛୁଆମାନେ ଖେଲି ଯାଇଛନ୍। ଆମ ଆଜି ଫେର୍ ମୁଗ ଦଳା ଷ୍ଟାର୍ଟ ହେଇଗଲାନ, ସବୁ ଅଣା ହେଲାନ। ସାନ ଝିଅ କାହିଁ ଗଲେ?
ଡାଇ ଡାଇ ଆଇ ପୂଜା ଛାଡ଼ିକି ମତେ ଫେର ପଲାବା।
ଭାତ ଖାନି ଭୋଜି।
ଭାତ ଖୁଆନି।
ଭୋଜି ଖାଇ ଯିବି ଭୋଜି।
ମତେ ଛାଡ଼ିକିରି ଭୋଜି ଖାଇଯିବ। ବାପା ଆଣିଛନ୍ ପନିପରିବା, ପୂଜା ସାମାନ। କାଣା କରି ଯାଇଥିଲେ ନା?
ନାଇଁ। ଏ ନାନୀ ଦେଖି ଦଉଥିବେ।
କାଣା?
ଏ ଦେ।
ହଁ, ଭାତ ଦେ। ଗୋଟେ ଘଣ୍ଟା ହେଲାନ ଦିବ୍ୟାଂଶ ଖାଇବାର ଧରିଛି ଯେ ଖାଇ ନାଇଁ ପାରବା। ତାରି ସମସ୍ତେ ଖାଇସାରିଲେନ। ତାର ବାପା ଦୁକାନରୁ ଖାଇ ଆସିଲେନ, ଇଏ ନାଇଁ ପାରବା। ଆମ ଝିଅ କାଣା କରୁଛେ ଯାଉଁ ଦେଖମା। ଏଇଟା ଭୋଜି ଖାଇ ଯିବାର ଥିଲା। ଏଛେନ୍ ପୂଜା ବାହାରବା, ଭୋଜି ଖାଇ ଯିବା, ଭାତ ଖୁଆନେ ଅନ୍ନପ୍ରାଶନ ଭୋଜି। ଆମ ଝିଅ ବି ଯିବା। ଝିଅ, ଏ ଝିଅ, ରେଡ଼ି ହେଲୁ ନା? ଆଉ ସେ ତାଙ୍କର ଘରେ ବାବୁଟେ ହେଇଛେ, ତାଙ୍କ ଲାଗି ସାର୍ଟ ଆଣିଛେ ଆଉ ଲକେଟ୍ଟେ ବି। ଏଇଟା ସେ ସାର୍ଟ ଭଲ ହେଇଛେ ନା?
ହଁ, ଭଲ ଦିଶୁଛି।
ଝିଅ ହେଇଗଲା ରେଡି। ଏ ଝିଅ, ଏତେ ଇଆଡ଼େ ଦେଖି, କାଇଁ ଯିବୁ? ଗାଁ କାଇଁ ଯିବୁ? ଭୋଜି ଖାଇ? ହୁଁ, ସୁନ୍ଦରୀ ଝିଅଟା, ସୁନ୍ଦରୀ ଝିଅଟା।
ତାର ଭାଇ କେ ନଉ ବୋଲିକି କାନ୍ଦୁଛି। ଆମେ ଯାଉଛୁ ଭୋଜି ଖାଇ।
ଟାଟା।
ଏ ଝିଅ, ଟାଟା।
ଭାଇ ପଡ଼ିଗଲାନୁ, ତୁଇ କାନ୍ଦୁଛୁ ଉଠିକିରି। ଆମର ରାତି ଲାଗି ରୋଷେଇ ଆରମ୍ଭ ହେଇଗଲାନ। ବାବୁ ପଢ଼ି ଯାଇଛେ, ଆସିଲେ ଖାଇବା ପିଠା। ପୂଜା କଟାକଟି କରୁଛେ। ଆମ ଝିଅ ଆଲୁ କାଟି ଦଉଛି। ଝିଅ, ଆଲୁ କାଟୁଛୁ? ହୁଁ।